ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଇଁ ଗୋଟିଏ ଗୋଟିଏ ଭ୍ୟାନ୍ ସବୁ ଜାଗାରେ ବ୍ଲକ ୱାଇଜ୍ରେ ବୁଲୁଛି ଏବଂ ସେଇ ହିସାବରେ ଆଜି ସଠିଲୋ ପଞ୍ଚାୟତରେ ଥିଲା ଅବସ୍ଥାରେ ସେ ବିଜେଡ଼ିର କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ଆସି ତାକୁ ଭଙ୍ଗାରୁଜା କରିଥିଲେ, ଡ୍ରାଇଭରକୁ ମାଡ଼ ମାରିଛନ୍ତି ଏବଂ ସେଠି ପୋଷ୍ଟର ଚିରିଛନ୍ତି, ତା ଭିତରେ ଯେଉଁ ବ୍ୟାନର ଥିଲା ଏଲ୍ଇଡ଼ିକୁ ଭାଙ୍ଗି ଦେଇଛନ୍ତି ଏବଂ ଧମକେଇକିରି ଦେଲେ ଯେ ତୁରନ୍ତ ଗାଡ଼ି ଯଦି ଏଠୁ ନ ନେବ ଆମେ ଗାଡ଼ିକୁ ଜାଳିଦେବୁ। ଏଣୁ ଗାଡ଼ି ଡ୍ରାଇଭର ବଡ଼ କଷ୍ଟରେ ତାକୁ ନେଇକରି ଆସିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମେ ବିଡ଼ିଓଙ୍କୁ କହିଲା ପରେ ବି ବହୁତ ସମୟ ଯାଏଁ କୌଣସି ଏଫଆଇଆର୍ ହେଇନଥିଲା। ଏବଂ ଆମେ ଚାହୁଁଛୁ ଯେଉଁ ଏଇ କାମ କରିଛନ୍ତି ଯେଉଁମାନେ, ଯାହା ପ୍ରରୋଚନାରେ ଏଠାର ଯେଉଁ ବିଧାୟକ ଅଛନ୍ତି, ତାଙ୍କରି ପ୍ରରୋଚନାରେ ଏ ମୋଦିଜୀଙ୍କର ଜନକଲ୍ୟାଣ କେମିତି ପ୍ରଚାର ନ ହେଉ ତାରି ପାଇଁ ବନ୍ଦ କରାଯାଉଛି। ତାକୁ ଘୋର ନିନ୍ଦା କରୁଛୁ ଏବଂ ତୁରନ୍ତ ଯେଉଁ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
କୌଣସି ଯାତ୍ରା ବାଟରେ ଚାଲୁଛି, ସେମାନେ ଅତର୍କିତ ଭାବେ ଆକ୍ରମଣ କରି ଏମାନଙ୍କୁ ଭାଷା ଭାଷା ଗାଳିଗୁଲଜ କରି, ମୁଁ ଯେତିକି ସେ ଡ୍ରାଇଭରଙ୍କ ସହିତ କଥା ହେଇଛି, ପାଖାପାଖି ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଗୋଡ଼େଇ ଗୋଡ଼େଇ ଭାଷା ଭାଷା ଶୋଧିକିରି ବିଦା କରିଛନ୍ତି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଧମକ ମଧ୍ୟ ଦେଇଛନ୍ତି, ଏଠୁ ଯଦି ନ ଯିବୁ ତମକୁ ଆମେ ମାରିଦେବୁ। ସେମାନଙ୍କର ଏତେ ସାହସ ଆସୁଛି କୋଉଠୁ? ସେ ସାହସ ତାଙ୍କୁ ଦେଉଛି କିଏ? ପ୍ରଚ୍ଛଦପଟର ନାୟକ କିଏ? ଏବଂ ଏ ଘଟଣାକୁ ମୁଁ ନିନ୍ଦା କରିବା ସହିତ ବିଡିଓ ମହୋଦୟ ବି କାହା ଡରରେ ଆଜି ଏଫଆଇଆର ଦେଲେ ନାହିଁ? ସେ ଡ୍ରାଇଭରକୁ କହିଲେ ତୁ ଲେଖିକି ଦେଲେ ମୁଁ ନେଇକି ଏଫଆଇଆର ଦେବି। କାହିଁକି? ବିଡିଓ ସାର୍ କ'ଣ ଏଠି ଡରିକି ଚାକିରି କରୁଛନ୍ତି? ଯଦି ଡରିକି ଚାକିରି କରୁଛନ୍ତି ତାହେଲେ ଚାକିରି ଛାଡ଼ି ଦେଇ ପଳାନ୍ତୁ, ନହେଲେ ନାହିଁ ଅବସର ନେଇଯାଆନ୍ତୁ। ତାହେଲେ ଆପଣ ଯଦି ଗୋଟେ ସାଧାରଣ ଜନତା ଏବଂ ସରକାରୀ ସ୍ତର କାର୍ଯ୍ୟକ୍ରମରେ ଆସିଥିବା ଗାଡ଼ିର ଡ୍ରାଇଭରକୁ ସୁରକ୍ଷା ଦେଇପାରୁନାହାନ୍ତି, ଆଠଗଡ଼ରେ ସାଧାରଣ ଜନତାଙ୍କୁ କିଭଳିଆ ସୁରକ୍ଷା ଦେବେ? ଆପଣ ଜଣେ ପ୍ରଶାସନିକ ଅଧିକାରୀ, ଆପଣ କେମିତି ସୁରକ୍ଷା ଦେବେ? ତେଣୁ ଏ ଘଟଣାକୁ ମୁଁ ତୀବ୍ର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଯଦି 2 ଦିନ ଭିତରେ ସେ ପିଲାମାନଙ୍କୁ ଆରେଷ୍ଟ କରାନଯାଏ, ସେ ଡ୍ରାଇଭର ବି ସେ ପିଲାଙ୍କୁ ଚିହ୍ନଟ କରିବା ସହିତ ତାଙ୍କ ନାଁ ଗାଁ ବି କହିଛି, ସେମାନଙ୍କୁ ଯଦି ଆରେଷ୍ଟ ନ କରାଯାଏ, ଆଗାମୀ ଦିନରେ ଆଠଗଡ଼ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଆମେ ଗ୍ରହଣ କରିବୁ। ଦରକାର ପଡ଼ିଲେ ଥାନା ଘେରାଉ କରିବୁ ଏବଂ ବିଡିଓଙ୍କୁ ବି ମଧ୍ୟ ତାର ଲିଖିତ ମାଗିବୁ ଯେ ଆପଣ କାହିଁକି ଏଫଆଇଆର ଦେଲେନି, ଏପର୍ଯ୍ୟନ୍ତ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି।